ଦର୍ଶକ ବନ୍ଧୁ, ଆଜି ଆମେ ଆମର ସ୍ପାଇନ୍ ମେରୁଦଣ୍ଡକୁ କିଭଳି ଭାବରେ ସ୍ଥିତିସ୍ଥାପକ କରାଇପାରିବା, ଶକ୍ତିଶାଳୀ କରିପାରିବା, ରୋଗଶୂନ୍ୟ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ମକରଦଣ୍ଡା ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମକରଦଣ୍ଡା ଆସନ। ଏବେ ଆମେ ଦୁଇ ହାତକୁ ରଖିଦେବା ଭୂମି ଉପରେ। ଆମର ପୁରା ଟୋଟାଲ ଆମର ଶରୀରକୁ ପାରାଲାଲ ଅବସ୍ଥାରେ ରଖିବା, ପ୍ଲାଙ୍କ ପୋସ୍ଚର ଭଳି। ଏବେ ଆମେ କରିବା ମକରଦଣ୍ଡାସନ। ତାପରେ ଧୀରେ ଧୀରେ ଏବେ ଆମେ ଆମର କହୁଣୀଠୁ ଆରମ୍ଭ କରିକି ହାତର ପାପୁଲି ପର୍ଯ୍ୟନ୍ତ ରଖିଦେବା ଭୂମି ଉପରେ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ମକରଦଣ୍ଡାସନ। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଆମର ପାଦର ଆଙ୍ଗୁଠି ରହିବ ଭୂମି ଉପରେ, ଗୋଇଠି ଉପରକୁ ଉଠି ରହିବ, କହୁଣୀଠାରୁ ଆରମ୍ଭ କରିକି ପାପୁଲି ପର୍ଯ୍ୟନ୍ତ ରହିବ ଭୂମି ଉପରେ ଏବଂ ଆମର ମେରୁଦଣ୍ଡ ସିଧା ରହିବ। ଟୋଟାଲ ଆମେ ଆମର ମେରୁଦଣ୍ଡକୁ ଆମେ ସିଧା ରଖିବା ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ କିଛି ସମୟ ଆଉଥରେ କରିବ। ତା ପୂର୍ବରୁ ଟିକେ ରେଷ୍ଟ ନେବ, 5ରୁ 10 ସେକେଣ୍ଡ ରେଷ୍ଟ ନେବ। ତାପରେ ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ହେଲା ମକରଦଣ୍ଡାସନ ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଧନୁରାସନ ବି କରିପାରିବେ, ଭୁଜଙ୍ଗାସନ ବି କରିପାରିବେ, ମକରାସନ ବି କରିପାରିବେ, ଚକ୍ରାସନ ବି କରିପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବେ, ବଳିଷ୍ଠ କରିପାରିବେ। ଏବଂ ଏହା ବ୍ୟତୀତ ଆପଣ ବ୍ୟାଘ୍ରାସନ ବି କରିପାରିବେ, ନିରଲମ୍ବ ବ୍ୟାଘ୍ରାସନ ବି କରିପାରିବେ, ସଲମ୍ବ ବ୍ୟାଘ୍ରାସନ ବି କରିପାରିବେ, ମାର୍ଜରୀ ଆସନ ବି କରିପାରିବେ। ଏହି ଆସନ ମାଧ୍ୟମରେ ମଧ୍ୟ ଯେଉଁଟାକି ଆପଣ ଆପଣଙ୍କର ମେରୁଦଣ୍ଡକୁ ରୋଗଶୂନ୍ୟ କରିବା ବ୍ୟତୀତ ମେରୁଦଣ୍ଡର ଯୋଡ଼ା, ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ, ସ୍ନାୟୁ ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବେ। ତେଣୁ ଏହା ବ୍ୟତୀତ ଯଦି ଆପଣ ମଧ୍ୟ ଏହି ମକରଦଣ୍ଡାସନଟିକୁ କରିପାରିବେ, ଟୋଟାଲ ଆମର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିଥାଏ। ମେରୁଦଣ୍ଡକୁ ତ ଶକ୍ତିଶାଳୀ କରିବା ବ୍ୟତୀତ ଆମର ହାତର କହୁଣୀ ଏବଂ ଆମର ହାତ, ଆମର ହାତର ବାହୁ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଗୋଡ଼, ଆମର ନି କ୍ୟାପ୍ ଏବଂ ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ବଳିଷ୍ଠ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ, ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ ହୋଇଥାନ୍ତି ଏବଂ ଆମର ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ହୃଦୟର ଯେଉଁଟାକି ସମ୍ପୂର୍ଣ୍ଣ ସ୍ପନ୍ଦନ ଠିକ୍ ରହିଥାଏ ଏବଂ ଫୁସଫୁସର କୋଷ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ପେଟର ପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ଏବଂ ପ୍ରସାରିତ ହୋଇଥାଏ, ମଳଦ୍ୱାରର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆପଣଙ୍କର ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବ ସମ୍ପୂର୍ଣ୍ଣ ଶରୀରକୁ ଯେଉଁଟାକି କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ସକାଳେ ମିନିମମ୍ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି ମିନିମମ୍ 1ରୁ 2 ମିନିଟ୍ କରିବା ଫଳରେ ଯେଉଁଟାକି ଆପଣ ଯଦି କିଛି ଯେଉଁଟାକି ଶାରୀରିକ ପରିଶ୍ରମ ମଧ୍ୟ କରିପାରିବେ, ସେଥିରେ ମଧ୍ୟ ଆପଣଙ୍କୁ ଅତ୍ୟଧିକ କ୍ଳାନ୍ତ ଅନୁଭୂତ ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର କାନ୍ଧର ଭାରିପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ହସ୍ତ ମକରଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ହସ୍ତ ମକରଦଣ୍ଡାସନ। ପ୍ରଥମ ତ ଦର୍ଶକ ବନ୍ଧୁ, ଆମେ କରିଲେ ମକରଦଣ୍ଡାସନ, ଏଇ ଟାଇପ୍ରେ ଆମେ ରହିଥିଲେ ମକରଦଣ୍ଡାସନରେ। ଏବେ ଆମେ କରିବା ଏକ ହସ୍ତ ମକରଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଆମର ଡାହାଣ ହାତକୁ ଟିକେ ଉପରକୁ ଉଠାଇବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏକ ହସ୍ତ ମକରଦଣ୍ଡାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଯଦି ଶରୀର ଇନବାଲାନ୍ସ ହୋଇଥାଏ, ତାକୁ ବାଲାନ୍ସକୁ ଆଣିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଆସିବା ଏବଂ ଆମର ବାମ ହାତକୁ ଉପରକୁ ଉଠାଇବା। ଡାହାଣ ଗୋଡ଼, ଡାହାଣ ପାଦ ପୁରା ସମ୍ପୂର୍ଣ୍ଣ ଯେଉଁଟାକି ସିଧା ହୋଇ ରହିବ। ଆମ ବାମ ଗୋଡ଼ ଏବଂ ଡାହାଣ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ରହିବ ଭୂମି ଉପରେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ କରିବା ପୂର୍ବରୁ ଟିକେ ରେଷ୍ଟ ନେବ, 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ବି ରେଷ୍ଟ ନେଇକି ଆଉ ଥରେ ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ବୃକକ, ଯକୃତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଆମର ଏ ଆସନଟି କରିବା ଫଳରେ ଟୋଟାଲ ଆମର ଗଳା, ଛାତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ଆମର ମଳମୂତ୍ରର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। ଏବଂ ଯଦି ଆପଣମାନେ ସକାଳେ ମଳମୂତ୍ରରେ ଯଦି କିଛି ଅସୁବିଧା ହୋଇଥାଏ, ତାହେଲେ ଆପଣମାନେ ମଧ୍ୟ ପାଣି କିଛି ପିଇ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ମକରଦଣ୍ଡାସନ, ଏକ ହସ୍ତ ମକରଦଣ୍ଡାସନ, ଏକ ପାଦ ମକରଦଣ୍ଡାସନ, ଏସବୁ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁଟାକି ମଳମୂତ୍ର ଭଲ ଭାବରେ ଯେଉଁଟାକି ନିଷ୍କାସିତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବଂ ଏହା ବ୍ୟତୀତ ଯେତେବେଳେ ରୋଜାଲିନ୍ ବାମ ହାତକୁ ଉପରକୁ ଉଠାଉଛନ୍ତି।
ଡାହାଣ ହାତକୁ ତଳେ ରଖୁଛନ୍ତି, ଡାହାଣ ହାତକୁ ଉପରକୁ ଉଠାଉଛନ୍ତି, ବାମ ହାତକୁ ତଳେ ରଖୁଛନ୍ତି। ଶରୀରରେ ଏକ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କାନ୍ଧ ଏବଂ କାନ୍ଧର ଯେଉଁଟାକି ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ସମ୍ପୂର୍ଣ୍ଣ ବୃକକ, ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼େ। ବ୍ୟତୀତ ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ ସଂକୋଚିତ ଏବଂ ପ୍ରସାରିତ କରିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନଳି ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ସ୍ତମ୍ଭୀଭୂତ କରାଇଥାଏ, ସ୍ତମ୍ଭନ ଶକ୍ତିକୁ ବଢ଼ାଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଯେଉଁଟାକି ଆପନ ବାୟୁରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇଥାଏ। ଯଦି ଶରୀର ଇନବାଲାନ୍ସ ହୋଇଥାଏ, ତାକୁ ଆମେ ବାଲାନ୍ସରେ ପରିଣତ କରିପାରିବା ଏବଂ ଏହି ଆସନଟି କରିବା ଫଳରେ ମନ ଭିତରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡର ସ୍ପନ୍ଦନକୁ ମଧ୍ୟ ଠିକ୍ ରଖିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଆମର ମେରୁଦଣ୍ଡକୁ ସ୍ଥିତିସ୍ଥାପକରେ ପରିଣତ କରିପାରିବା ଏବଂ ଆମେ ଉଚ୍ଚ କୋଟିର ଜୀବନଯାପନ କରିପାରିବା। ଏଇଟା ଥିଲା ଆମର ଦର୍ଶକ ବନ୍ଧୁ ଏକ ହସ୍ତ ମକରଦଣ୍ଡାସନ। ଏବେ ଆମେ ତୃତୀୟ ଆସନଟି କରିବା ଦର୍ଶକ ବନ୍ଧୁ। ତୃତୀୟ ଆସନଟି ହେଉଛି ଏକ ପାଦ ମକରଦଣ୍ଡାସନ। ଠିକ୍ ସେଇଭଳି ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ପ୍ରଥମେ କରିବା ମକରଦଣ୍ଡାସନ ପୁନର୍ବାର, ତାପରେ ଏବେ ଆମେ କରିବା ଏକ ପାଦ ମକରଦଣ୍ଡାସନ। ଧୀରେ ଧୀରେ ଏବେ ଆମ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼କୁ ଭୂମି ଉପରେ ରଖିବା। ଏକ ପାଦ ମକରଦଣ୍ଡାସନ, ଆଗକୁ ଦୃଷ୍ଟି ନିକ୍ଷେପ କରିବା, ଗୋଡ଼ ସିଧା ରହିବ। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ତଳେ ରଖିବା, ଆଙ୍ଗୁଠି ମାଧ୍ୟମରେ, ଡାହାଣ ଗୋଡ଼ ଆଙ୍ଗୁଠି ମାଧ୍ୟମରେ ବାମ ଗୋଡ଼କୁ ଉପରକୁ ଉଠାଇବା। ଏକ ପାଦ ମକରଦଣ୍ଡାସନ। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ, 2ରୁ 3 ଚକ୍ର ବି କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯେମିତି ଆମେ ପୁରା ଟୋଟାଲ ପ୍ରଥମେ ଆପଣଙ୍କୁ କରେଇଲୁ ମକରଦଣ୍ଡାସନ, ଏକ ହସ୍ତ ମକରଦଣ୍ଡାସନ, ଏବେ ଆମେ କରୁଛେ ଏକ ପାଦ ମକରଦଣ୍ଡାସନ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଟୋଟାଲ ଆପଣଙ୍କର ହାତର ଖଞ୍ଜାକୁ, ହାତର ଖଞ୍ଜାରେ ଯଦି କିଛି ଦରଜ ଅନୁଭୂତ ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଅଣ୍ଟାରେ ଯଦି କିଛି ଦରଜ ଅନୁଭୂତ ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ ପେଟର ସମସ୍ତ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ। ଗୁଦା ଏବଂ ମିତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଚିତ୍ତରେ ଏକାଗ୍ରତା ଭାବ ଜାଗୃତ ହୋଇଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ମନ ମଧ୍ୟରେ ଏକ ପୁଲକିତ ଭାବ ଜାଗୃତ ହେବା ସହିତ କାମନା ବାସନରୁ ମଧ୍ୟ ମୁକ୍ତି ମିଳିଥାଏ। ଯୌନାଚାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଯେଉଁଟାକି ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମର ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏଲିଫ୍ୟାଣ୍ଟାସିସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କୋଲେଷ୍ଟ୍ରଲ୍ ପରିମାଣ ଠିକ୍ ରହିଥାଏ ଏବଂ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଠିକ୍ ଯେଉଁଟାକି ରଖିପାରିବେ। ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଆମର ସ୍ପାଇନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ, ବଳବତ୍ତର ଏବଂ ସଠିକ୍ ରଖିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ରୋଜାଲିନ୍ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି ଏକ ହସ୍ତ ମକରଦଣ୍ଡାସନ, ଏକ ପାଦ ମକରଦଣ୍ଡାସନ, ମକରଦଣ୍ଡାସନ ଏବଂ ଏହା ବ୍ୟତୀତ ଯେଉଁ ସବୁ ଆସନ ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ସେସବୁ ଆସନ ଗୁଡ଼ିକ ମଧ୍ୟ ଆପଣ କରି ନିଜର ମେରୁଦଣ୍ଡକୁ ସ୍ଥିତିସ୍ଥାପକ କରାଇପାରିବେ, ମେରୁଦଣ୍ଡକୁ ରୋଗଶୂନ୍ୟ କରାଇପାରିବେ, ମେରୁଦଣ୍ଡର ଯୋଡ଼ା ହାଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ନାସାନଳୀ ଫ୍ୟାରିକ୍ସ ଆଣ୍ଡ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ଛାତିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଖଞ୍ଜା ଦରଜରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଶରୀରକୁ ଯେଉଁଟାକି ଜୌଜଲ୍ୟମୟ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ମେରୁଦଣ୍ଡକୁ ରୋଗଶୂନ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ମେରୁଦଣ୍ଡକୁ ଯେଉଁଟାକି ଶକ୍ତିଶାଳୀ କରିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।